ବିସ୍ତାର କରୁଛି ମହାମାରୀ କରୋନା। ଗତ 24 ଘଣ୍ଟାରେ 68,898 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 983 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜ୍ୟରେ ଗୋଟିଏ ଦିନରେ 2698 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1675 ଓ ସ୍ଥାନୀୟ ଅଞ୍ଚଳରୁ 1023 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ୱାର୍ଡ ନମ୍ବର 14ରେ ଥିବା ମହାବୀର ରେସିଡେନ୍ସିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। 24 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଗକୁ କରୋନା ସଂକ୍ରମଣ ରୋକିବା ନେଇ ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ସେପଟେ ଖୋର୍ଦ୍ଧା ଜିଲ୍ଲାର ବାଳକାଟିରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏନେଇ ସ୍ଥାନୀୟ ପ୍ରଶାସନ ଆଜିଠାରୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ଅଣ୍ଟା ଭିଡ଼ିଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ସରପଞ୍ଚ ସମ୍ପୂର୍ଣ୍ଣ ପଞ୍ଚାୟତକୁ ଆଜିଠାରୁ ଆସନ୍ତା ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆନନ୍ଦପୁର ଉପଖଣ୍ଡର ଉପଜିଲ୍ଲାପାଳ ଦାୟିତ୍ୱରେ ତପନ କୁମାର ନାୟକ। କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ନେଇ ଉପଜିଲ୍ଲାପାଳଙ୍କ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଦୋକାନୀ କିଭଳି ସଚେତନ ରହିବେ ଓ ସରକାରଙ୍କ କଟକଣା ମାନିବେ, ସେ ନେଇ ଆଲୋଚନା ହୋଇଥିଲା। ଭବାନୀପାଟଣା ସହରରେ ପୁଣି ଭାଲୁ ଜଣକୁ ଆକ୍ରମଣ କରିଛି। କିଛିଦିନ ପୂର୍ବରୁ ଭବାନୀପାଟଣା ସହରକୁ ଏକ ଜଙ୍ଗଲୀ ଭାଲୁ ପଶି ଆସିଥିଲା। ଆଜି ପୁଣି ସହରକୁ ଭାଲୁ ପଶି ଆସିବାର ଖବର ପାଇ ବନ ବିଭାଗ ଭାଲୁଟିକୁ ଟ୍ରାଙ୍କୁଲାଇଜ୍ କରିବାର ଉଦ୍ୟମ ଜାରି ରଖିଛି। କାର୍ଯ୍ୟରେ ଅବହେଳା ଯୋଗୁଁ ନିଲମ୍ବିତ ହେଲେ କନିଷ୍ଠ ଯନ୍ତ୍ରୀ। ରାୟଗଡ଼ା ଜିଲ୍ଲା ଉପାନ୍ତ ଓ ପଛୁଆ ଅଞ୍ଚଳ ଭାବେ ପରିଚିତ ଚନ୍ଦ୍ରପୁର ବ୍ଲକ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀ ଲାଡ଼ି ରବୀନ୍ଦ୍ର କୁମାରଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଧୀନସ୍ଥ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଭଳିଆପଡ଼ା ଛକରେ ଜଣେ ବିଜେପି ନେତାଙ୍କୁ ଗତକାଲି ଦୁର୍ବୃତ୍ତମାନେ ଅପହରଣ କରିବା ସହ ଦୋକାନରୁ ବିଭିନ୍ନ ସାମଗ୍ରୀ ଲୁଟ୍ କରିଥିବା ଜଣାପଡ଼ିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଥାନା ଅଞ୍ଚଳରେ ଡକାୟତମାନେ ଦିନ ଦ୍ୱିପହରରେ ଖୋଲମଖୋଲା କରୁଛନ୍ତି ଚୋରି। ଗୋଟିଏ ଦିନରେ ଦୁଇ ଜଣ ବୟସ୍କ ଲୋକଙ୍କଠାରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଏହି ଘଟଣାରେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ସରାଙ୍ଗ ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣେ ସାଇକେଲ ଆରୋହୀ ମୃତ। ମୃତକ ହେଉଛନ୍ତି ପରଜଙ୍ଗ ଥାନା କୁଆଁଳ ଗାଁର ଦିଲୀପ ମହାରଣା। ସେପଟେ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଭବାନୀପାଟଣା ନିକଟସ୍ଥ ସିଂହଝରଣା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟିଲା କାର୍। ଦୁର୍ଘଟଣାରେ ଦୁଇ ମହିଳାଙ୍କ ସହ ଛୋଟ ଛୁଆ ସମେତ ଚାରିଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଢେଙ୍କାନାଳ ଜିଲ୍ଲା ଭୁବନର ଡମଶାଳ। ଲଗାଣ ବର୍ଷାରେ ରାସ୍ତା ଉପରେ 4 ଫୁଟ ଉଚ୍ଚତାର ପାଣି ପ୍ରବାହିତ ହୋଇଛି, ଯାହାଫଳରେ କାମାକ୍ଷାନଗର ଭୁବନକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାନ୍ଦାପଲ୍ଲୀ ଗାଁରେ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ମୃତକଙ୍କ ମର ଶରୀର ପାଖ ମାଡ଼ିଲେନି ଆତ୍ମୀୟ। ଶେଷରେ ବାଧ୍ୟ ହୋଇ ପିପିଇ କିଟ୍ ପିନ୍ଧି ମୃତ ସ୍ୱାମୀଙ୍କୁ ମୁଖାଗ୍ନି ଦେଲେ ସ୍ତ୍ରୀ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବରେ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା ନିର୍ମିତ ହୋଇଥିବା ଡ୍ରେନ୍ ଭୁଶୁଡ଼ି ପଡ଼ିଛି। ଯନ୍ତ୍ରୀମାନେ ଠିକ୍ ଭାବରେ ତଦାରଖ କରୁନଥିବାରୁ ଠିକାଦାରମାନେ ମନ ଇଚ୍ଛା ଅତି ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ସେପଟେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ନୃସିଂହନାଥ ପୀଠରେ କପିଲଧାର ଝରଣା ନିକଟରେ ସେଲ୍ଫି ନେବା ସମୟରେ ଗୋଡ଼ ଖସିଯିବାରୁ ଦୁଇ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକମାନେ ହେଉଛନ୍ତି ପାଇକମାଳ ଥାନା ଝିଟିକି ଗାଁର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଭଜାଗଡ଼ ଗାଁରେ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି। ନୃଶଂସ ବାପା ନିଷ୍ଠୁର ହୋଇ କଅଁଳ ଶିଶୁକୁ ଅମାନୁଷିକ ଭାବେ ମାଡ଼ ମାରି ଚାଲିଛନ୍ତି। ଏନେଇ ଶିଶୁର ମା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାଡ଼ ହୋଇଛି। ତେବେ ଖବର ପାଇ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଟିମ୍। ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ଉପର ମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଏନେଇ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି।